Hello friend, welcome to my channel Barsha Bandana ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ମୁଁ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ହେ ମହାବାହୁ ଶ୍ରୀକୃଷ୍ଣ, ଯେଉଁ ବ୍ୟକ୍ତି ଯୋଗ ମାର୍ଗରୁ ବିଚ୍ୟୁତ ହୋଇଥାଏ, ଏକ ଖଣ୍ଡିତ ମେଘ କୌଣସି ଲୋକରେ ସ୍ଥାନ ନ ପାଇ ଲୋପ ପାଇଗଲା ପରି ଉଭୟ ଭୌତିକ ଓ ଆଧ୍ୟାତ୍ମିକ ସଫଳତାରୁ ବଞ୍ଚିତ ହୁଏ ନାହିଁ କି? ଜୀବନର ସଫଳତା ପ୍ରାପ୍ତ କରିବା ଅଭିଳାଷ ସହଜଜାତ ଅଟେ। ଏହି ଅଭିଳାଷର କାରଣ ଏହା ଯେ ସେ ଭଗବାନଙ୍କର ଅଂଶ ଅଟେ, ଯିଏକି ପରିପୂର୍ଣ୍ଣ ଅଟନ୍ତି। ତେଣୁ ଜୀବ ମଧ୍ୟ ତାର ଉତ୍ସ ଭଗବାନଙ୍କ ପରି ପରିପୂର୍ଣ୍ଣ ଓ ସଫଳ ହେବାକୁ ଇଚ୍ଛା କରିଥାଏ। ସଫଳତା ଉଭୟ ମାୟିକ ଓ ଆଧ୍ୟାତ୍ମିକ ଜଗତରେ ଲାଭ କରାଯାଇପାରେ। ଯେଉଁ ବ୍ୟକ୍ତି ସଂସାରକୁ ସୁଖର ଉତ୍ସ ଭାବିଥାଏ, ସେ ଭୌତିକତାର ଅଗ୍ରସର ହେବାକୁ ଆଗ୍ରହୀ ହୋଇଥାଏ। ଯେଉଁ ବ୍ୟକ୍ତି ଆଧ୍ୟାତ୍ମିକ ସମ୍ପତ୍ତିକୁ ବାସ୍ତବିକ ହେବାକୁ ଆଗ୍ରହୀ ହୋଇଥାଏ, ଯେଉଁ ବ୍ୟକ୍ତି ଆଧ୍ୟାତ୍ମିକ ସମ୍ପତ୍ତିକୁ ବାସ୍ତବ ସମ୍ପତ୍ତି ମନେ କରିଥାଏ, ସେଇମାନେ ଭୌତିକ ସମ୍ପଦ ତ୍ୟାଗ କରି ଆଧ୍ୟାତ୍ମିକତା ଦିଗରେ ଉଦ୍ୟମ କରନ୍ତି। କିନ୍ତୁ ଏହି ଆଧ୍ୟାତ୍ମବାଦୀମାନେ ଯଦି ସେମାନଙ୍କର ଉଦ୍ୟମରେ ବିଫଳ ହୁଅନ୍ତି, ତାହେଲେ ସେମାନେ ଉଭୟ ଆଧ୍ୟାତ୍ମିକ ଏବଂ ଭୌତିକ ଲାଭରୁ ବଞ୍ଚିତ ହୁଅନ୍ତି। ଏହିପରି ଚିନ୍ତା କରି ଅର୍ଜୁନ ପଚାରୁଛନ୍ତି, ହେ ଶ୍ରୀକୃଷ୍ଣ, ସେମାନଙ୍କର ଅବସ୍ଥା ଖଣ୍ଡିତ ମେଘ ସଦୃଶ ହୋଇଥାଏ କି? ଯେଉଁ ମେଘ ମେଘମାଳାରୁ ବିଚ୍ଛିନ୍ନ ହୋଇଥାଏ, ତାହାର କୌଣସି ମୂଲ୍ୟ ନଥାଏ। ଏହା ଯଥେଷ୍ଟ ଛାୟା ପ୍ରଦାନ କରିପାରେ ନାହିଁ କିମ୍ବା ନିଜର ଓଜନ ବଢ଼ାଇ ବୃଷ୍ଟି କରିପାରେ ନାହିଁ। ବାୟୁର ପ୍ରବାହରେ ଏହା ଅସ୍ତିହୀନ ହୋଇଯାଏ। ଅର୍ଜୁନ ପଚାରୁଛନ୍ତି, ଅସଫଳ ଯୋଗୀମାନଙ୍କର ଦଶା କ'ଣ ସେହିପରି ହୋଇଥାଏ କି? ଅତଏବ ଆମ ଜନ୍ମସ୍ଥାନ ଓ ପରିବାରର ଆମ ଜୀବନର ଗତି ଓ ପ୍ରାପ୍ତି ଉପରେ ବହୁତ ଅଧିକ ପ୍ରଭାବ ରହିଛି। ଏହି ସ୍ଥାନ ଓ ପରିବାର ଯଦି ମନ ଇଚ୍ଛା ନିର୍ଣ୍ଣୟ କରାଯାଉଥାନ୍ତା, ତେବେ ସଂସାରରେ କୌଣସି ନ୍ୟାୟ ରହନ୍ତା ନାହିଁ। କିନ୍ତୁ ଭଗବାନଙ୍କର ପାଖରେ ଆମର ଅନନ୍ତ ଜନ୍ମର ବିଚାର ଓ କର୍ମର ହିସାବ ରହିଥାଏ। କର୍ମର ନିୟମ ଅନୁଯାୟୀ ଯୋଗଭ୍ରଷ୍ଟ ପୁରୁଷ ପୂର୍ବଜନ୍ମମାନଙ୍କରେ ଯେଉଁ ଆଧ୍ୟାତ୍ମିକ ସମ୍ପତ୍ତି ଅର୍ଜନ କରିଥାନ୍ତି, ତାର ଫଳ ସେ ପ୍ରାପ୍ତ କରିଥାନ୍ତି। ସେଥିପାଇଁ ଯେଉଁ ଯୋଗୀମାନେ ପୂର୍ବଜନ୍ମରେ ଯଥେଷ୍ଟ ଆଗକୁ ଯାଇ ବୈରାଗ୍ୟ ହାସଲ କରିପାରିଥାନ୍ତି, ସେମାନଙ୍କୁ ସ୍ୱର୍ଗଲୋକକୁ ପ୍ରେରଣ କରାଯାଇ ନଥାଏ। ସେମାନଙ୍କୁ ଏକ ଆଧ୍ୟାତ୍ମିକ ଦୃଷ୍ଟିରୁ ସମୃଦ୍ଧ ପରିବାରରେ ଜନ୍ମ ପ୍ରଦାନ କରାଯାଇଥାଏ, ଯେଉଁ ପରିବେଶରେ ତାଙ୍କର ଯାତ୍ରା ସଫଳ କରିବାକୁ ସୁଯୋଗ ପାଇଥାନ୍ତି। ଏପରି ଏକ ଜନ୍ମ ପ୍ରାପ୍ତ କରିବା ବହୁତ ବଡ଼ ସୌଭାଗ୍ୟ ଅଟେ, କାରଣ ସେଠାରେ ପ୍ରାରମ୍ଭରୁ ହିଁ ପିତାମାତାଙ୍କ ଶିଶୁଠାରେ ଦିବ୍ୟଜ୍ଞାନର ସଂଚାର ହୋଇଥାଏ। ଗୀତାରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଉପଦେଶ ହିଁ ରହିଛି, ସମସ୍ତ ସମସ୍ୟାର ସମାଧାନ ବି ରହିଛି। ତେଣୁ ଗୀତାକୁ ପ୍ରତିଦିନ ପାଠ ଓ ଆଲୋଚନା କରାଯିବା ଉଚିତ। ଜ୍ଞାନରୁ ସଞ୍ଚୟ ଜାତ ହୁଏ ଏବଂ ସ୍ୱୟଂକୁ ଦୂର କରିବାର କ୍ଷମତା ଜ୍ଞାନଠାରୁ ହିଁ ଆସିଥାଏ। ବିଦ୍ୱାନମାନଙ୍କଠାରେ ଶାସ୍ତ୍ରର ଶାବ୍ଦିକ ଜ୍ଞାନ ଥାଏ, ଯାହା ସଂଶୟ ଦୂର କରିବା ପାଇଁ ଯଥେଷ୍ଟ ନୁହେଁ, କାରଣ ଶାସ୍ତ୍ରଗୁଡ଼ିକରେ ଅନେକ ବିଭତ୍ସ ଭାଷା ରହିଛି, ଯାହାର ସମାଧାନ କେବଳ ଭଗବତ ଅନୁଭୂତି ଦ୍ୱାରା ହିଁ ସମ୍ଭବ। ଭଗବତ ପ୍ରାପ୍ତ ମହାପୁରୁଷମାନଙ୍କର ଅନୁଭବାତ୍ମକ ଜ୍ଞାନ ଅବଶ୍ୟ ଥାଏ, କିନ୍ତୁ ସେମାନେ ମଧ୍ୟ ସର୍ବସ୍ୱ ନୁହନ୍ତି। ସଂଶୟ ଦୂର କରିବାର କ୍ଷମତା ସେମାନଙ୍କର ଥାଏ, କିନ୍ତୁ ସେମାନେ ଭଗବାନଙ୍କର ସମକକ୍ଷ ନୁହନ୍ତି, ଯିଏକି ସର୍ବଜ୍ଞ ଅଟନ୍ତି। କେବଳ ଭଗବାନଙ୍କର ହିଁ ସର୍ବଜ୍ଞ ଏବଂ ସର୍ବଶକ୍ତିମାନ ଅଟନ୍ତି। ସୁତରାଂ ସେ ସମସ୍ତେ ଜ୍ଞାନର ଦୂର କରିବା ପାଇଁ ସମ୍ପୂର୍ଣ୍ଣ ସକ୍ଷମ ଅଟନ୍ତି, ଯେପରି ଅନ୍ଧକାର ଦୂର କରିବା ପାଇଁ ସୂର୍ଯ୍ୟ ସକ୍ଷମ ଅଟନ୍ତି। ମୃତ୍ୟୁ ପରେ ଅସଫଳ ଯୋଗୀଗଣ ଧର୍ମାତ୍ମାମାନଙ୍କର ଲୋକକୁ ଯାଆନ୍ତି। ସେଠାରେ କେତେ ଯୁଗ ବାସ କରିବା ପରେ ପୁଣି ଥରେ ପୃଥିବୀ ପୃଷ୍ଠରେ ଏକ ଧାର୍ମିକ ଓ ସମୃଦ୍ଧ ପରିବାରରେ ଜନ୍ମ ନିଅନ୍ତି। କିନ୍ତୁ ସେମାନେ ଯଦି ଦୀର୍ଘଦିନର ସାଧନା ଦ୍ୱାରା ବୈରାଗ୍ୟ ପ୍ରାପ୍ତ କରିଥାନ୍ତି, ସେମାନେ ଦିବ୍ୟଜ୍ଞାନ ସମୃଦ୍ଧ ପରିବାରରେ ଜନ୍ମଗ୍ରହଣ କରନ୍ତି। ସଂସାରରେ ଏପରି ଏକ ଜନ୍ମ ଅତ୍ୟନ୍ତ ଦୁର୍ଲଭ ଅଟେ। ଯେଉଁ ବ୍ୟକ୍ତି ପୁଣ୍ୟକର୍ମ ଏବଂ ବେଦ ନିର୍ଦ୍ଦେଶିତ କର୍ମଫଳ ପ୍ରଦାନକାରୀ କର୍ମକାଣ୍ଡ କରିଥାନ୍ତି, ସେମାନେ ସ୍ୱର୍ଗଲୋକ ପ୍ରାପ୍ତ କରନ୍ତି। ତେଣୁ ଜଣେ ଅକୃତକାର୍ଯ୍ୟ ଯୋଗୀ ସ୍ୱର୍ଗଲୋକକୁ କାହିଁକି ଯାଆନ୍ତି? ଏହି କାରଣରୁ ଯେ ଯୋଗର ବିପରୀତ ହେଉଛି ଭୋଗ। ଭୋଗ କାମନା ପାଇଁ ଜଣଙ୍କର ଯୋଗକୁ ପତନ ହୋଇଥାଏ। ତେଣୁ ଜଣେ ସମ୍ବେଦନଶୀଳ ପିତା ରୂପରେ ପତିତ ଯୋଗୀକୁ ଭଗବାନ ତାର ପରଜନ୍ମରେ ଭୋଗ କରିବାକୁ ସୁଯୋଗ ଦିଅନ୍ତି, ଯାହାଦ୍ୱାରା ସେ ହୃଦୟଙ୍ଗମ କରିପାରନ୍ତି ଯେ ଏହିସବୁ ପ୍ରାପ୍ତି ନିଷ୍ଫଳ ଅଟେ, ଯାହା ଚିରନ୍ତନ ଆନନ୍ଦ ପାଇଁ ଆତ୍ମାର ଅଭିଳାଷକୁ ତୃପ୍ତ କରିପାରେ ନାହିଁ। ତେଣୁ ଯୋଗଭ୍ରଷ୍ଟମାନଙ୍କୁ ଯେତେବେଳେ ଦୀର୍ଘଦିନ ପାଇଁ ସ୍ୱର୍ଗଲୋକକୁ ପଠାଇ ଦିଆଯାଇଥାଏ ଏବଂ ତାର ପୁନର୍ବାର ସେମାନେ ପୃଥିବୀରେ ଜନ୍ମଗ୍ରହଣ କରିଥାନ୍ତି, ସେତେବେଳେ ସେମାନଙ୍କୁ ଏପରି ପରିବାରରେ ଜନ୍ମ ଦିଆଯାଏ ଯେଉଁଠାରେ ସେମାନେ ନିଜର ଆଧ୍ୟାତ୍ମିକତା ଯାତ୍ରା ଜାରି ରଖିବାର ସୁଯୋଗ ପାଇଥାନ୍ତି। ଶୁଚି ଅର୍ଥ ଧାର୍ମିକ ବା ଚରିତ୍ରବାନ ବ୍ୟକ୍ତି, ଶ୍ରୀ ଅର୍ଥାତ୍ ଯେଉଁମାନେ ବୈଭବଶାଳୀ। ଅସଫଳ ଯୋଗୀମାନେ ଏକ ଧାର୍ମିକ ପରିବାରରେ ଜନ୍ମ ନିଅନ୍ତି, ଯେଉଁଠାରେ ବାଲ୍ୟ ଅବସ୍ଥାରୁ ଧାର୍ମିକତାକୁ ପ୍ରୋତ୍ସାହନ ମିଳିଥାଏ, କିମ୍ବା ସେ ଏକ ଧନିକ ପରିବାରରେ ଜନ୍ମ ନିଅନ୍ତି, ଯେଉଁଠି ତାଙ୍କର ସମସ୍ତ ଶାରୀରିକ ଆବଶ୍ୟକତା ପୂର୍ଣ୍ଣ ହୁଏ ଏବଂ ତାଙ୍କୁ ବଞ୍ଚାଇବା ପାଇଁ ସଂଘର୍ଷ କରିବାକୁ ପଡ଼େ ନାହିଁ। ପରିବାରର ଏପରି ବାତାବରଣ ଆଧ୍ୟାତ୍ମିକତା ପ୍ରତି ଉନ୍ମୁଖ ଜୀବକୁ ସାଧନାରେ ତୀବ୍ର ହେବା ପାଇଁ ସୁଯୋଗ ପ୍ରଦାନ କରିଥାଏ। ବାତାବରଣ, ପରିସ୍ଥିତି ଏବଂ ଆମେ ଜନ୍ମ ନେଇଥିବା ପରିବାରର ଆମ ଜୀବନର ଗତି ନିର୍ଦ୍ଧାରଣ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମ ପିତାମାତାଙ୍କଠାରୁ ଆମେ ଦୈହିକ ଜନ୍ମଗତ ଗୁଣ ପାଇଥାଏ। ଏହା ଜନ୍ମଗତ ଅନୁବଂଶିକ ପ୍ରକ୍ରିୟା ଅଟେ। ତା ଛଡ଼ା ଏକ ସାମାଜିକ ଅନୁବଂଶିକୀୟ ପ୍ରକ୍ରିୟା ମଧ୍ୟ ରହିଛି। ଯେଉଁ ସାମାଜିକ ବାତାବରଣରେ ଆମେ ବଢ଼ିଥାଏ, ତାର ଅନେକ ଗୁଡ଼ିଏ ପ୍ରଥା ଆମ ଅନ୍ଧ ଭାବରେ ପାଳନ କରିଥାଉ। ଆମେ ଜନ୍ମରୁ ଆଧାରରେ ଆମେ ନିଜର ପରିଚୟକୁ ଗୋଟିଏ ଜାତୀୟତା ସହ ସମ୍ମିଳିତ କରିଥାଏ ଏବଂ ଅନ୍ୟ ଜାତୀୟତାର ଲୋକଙ୍କ ସହିତ ଶତ୍ରୁତା କରିବାକୁ ମଧ୍ୟ ପଛେଇ ନଥାଏ। ସାମାଜିକ ଆନୁବଂଶିକ ପ୍ରକ୍ରିୟାରେ ଆମେ ନିଜ ପିତାମାତାଙ୍କ ଧର୍ମର ଅନୁସରଣ କରିବା ସ୍ୱାଭାବିକ। ଯେତେବେଳେ ଯୋଗୀମାନେ ତାଙ୍କର ଅନେକ ପୂର୍ବ ଜନ୍ମର ସଞ୍ଚିତ ପୁଣ୍ୟ ସହିତ ଅଧିକ ଅଗ୍ରଗତି କରିବା ପାଇଁ ଆନ୍ତରିକ ଉଦ୍ୟମ କରନ୍ତି, ସେମାନଙ୍କର ସାଂସାରିକ କାମନାରୁ ମୁକ୍ତ ହୋଇ ଶୁଦ୍ଧ ହୋଇଯାଆନ୍ତି ଏବଂ ଏହି ଜୀବନରେ ହିଁ ପରମ ଗତିକୁ ପ୍ରାପ୍ତ କରନ୍ତି। ଅନେକ ପୂର୍ବ ଜନ୍ମର ସଞ୍ଚିତ ସାଧନା ସବୁ ଆଧ୍ୟାତ୍ମିକ ପ୍ରଗତିରେ ସହାୟକ ମୃତ୍ୟୁ ସୀମାର ସଦୃଶ୍ୟ ଅଟନ୍ତି। ସେହି ସମୀରକୁ ଆଶ୍ରୟ କରି ନୌକା ବୋହି ନେବା ପରି ଯୋଗୀମାନେ ତାଙ୍କର ପୂର୍ବଜନ୍ମରୁ ଜାରି ରହିଥିବା ପ୍ରୟାସକୁ ବର୍ତ୍ତମାନ ଜନ୍ମରେ ଅଧିକ ନିଷ୍ଠାପୂର୍ଣ୍ଣ କରିଥାନ୍ତି। ଶ୍ରୀକୃଷ୍ଣ ଏଠାରେ ପ୍ରୟତ୍ନାତ୍ମାନଙ୍କୁ ଶବ୍ଦ ବ୍ୟବହାର କରିଛନ୍ତି, ଯାହାର ଅର୍ଥ ପୂର୍ବ ଅପେକ୍ଷା ଅଧିକ ପ୍ରଯତ୍ନ କରିବା। ତୁ ଶବ୍ଦଟି ସୂଚିତ କରୁଛି ଯେ ତାଙ୍କର ବର୍ତ୍ତମାନର ପ୍ରୟାସ ପୂର୍ବଜନ୍ମର ପ୍ରୟାସ ଅପେକ୍ଷା ଅଧିକ ଗଭୀର, ଯେଉଁ ଜନ୍ମରେ ସେ ନିଜର ଯାତ୍ରା ସମ୍ପୂର୍ଣ୍ଣ ଭାବରେ ଅସଫଳ ହୋଇଥିଲେ। ଏହିପରି ଭାବରେ ସେମାନେ ପୂର୍ବ ପ୍ରଗତିରୁ ଲାଭ ଉଠାଇଥାନ୍ତି ଏବଂ ସେହି ଅନୁକୂଳ ବାୟୁ ସହାୟତାରେ ନିଜର ଲକ୍ଷ୍ୟ ଅଭିମୁଖେ ଆଗେଇ ଯାଆନ୍ତି। ଦେଖଣାହାରୀଙ୍କୁ ଏପରି ଲାଗିପାରେ ଯେ ସେମାନେ ତାଙ୍କର ପୁରା ଯାତ୍ରା ଏହି ଜନ୍ମରେ ହିଁ ପୂରଣ କରିଛନ୍ତି, କିନ୍ତୁ ଶ୍ରୀକୃଷ୍ଣ କହୁଛନ୍ତି, ଅନେକ ଜନ୍ମ ସନ୍ଧିତ ଯୋଗରେ ପରମ ଗତି ପ୍ରାପ୍ତ ହେବା ଅନେକ ପୂର୍ବଜନ୍ମୀର ସଞ୍ଚିତ ସାଧନାର ଫଳ ଅଟେ। ଓମ୍ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ବହୁମୂଲ୍ୟ ମତାମତ ମୋତେ ନିଶ୍ଚିନ୍ତ ଜଣାଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, please like, share, comment and subscribe my channel. ରହୁଛି, ଜୟ ମା ମଙ୍ଗଳା।